ତ hey guys, good morning, welcome to my new vlog. ତ ଏବେ ଅଛି ଆମ ଘର ବାରିଆଡ଼େ। ତ ଆଜି ଧାନର ପଳା ପକାଯିବ। ତ ହଳ ଧରବା ଫାଷ୍ଟ ନା, ତାପରେ ମଇ ମାରାଯିବ, ତାପରେ ଧାନ ବୁଣାଯିବ। ତ ବାପା ସାଙ୍ଗେ ଏବେ ହଳ ଧରିବୁ। ଆଜି ପଳା ପକାଯିବ, କାହିଁକିନା ବର୍ଷା ହେଇଛି, ଲାଗି ରହିଛି। ଗାଇଜ୍, ଏବେ ହଳ ଧରା ଚାଲିଛି। ହଳ ଧରି ସାରିଲେ ମଇ ମାରାଯିବ, ତାପରେ ଧାନ ବୁଣାଯିବ। ଧାନ ବୁଣି ସାରିଲେ ଧାନ ଉପରେ ଖତ ଝିଣ୍ଟାଯିବ। ତ ଆଜି ପଳା ପକାଯାଉଛି ଆମ ଘର ବାରିଆଡ଼େ। ତ ଏବେ ବାପା ହଳ ଧରୁଛନ୍ତି। ହଳ ଧରି ସାରିଲେ ମଇ ମାରାଯିବ, ତାପରେ ଧାନ ଝିଣ୍ଟାଯିବ, ତାପରେ ଖତ ଝିଣ୍ଟାଯିବ। ତ ଆଗକୁ ବ୍ଲଗ୍ ଦେଖନ୍ତୁ ଗାଇଜ୍। ଆଉ ପୁରା ମେଘୁଆ ବି କରିଛି, ବର୍ଷା ବି ହେଇପାରେ ଆଜି। ତ ଦେଖିବା କ'ଣ ହେଉଛି। ବ୍ଲୁ। ତ ଗାଇଜ୍, ଏବେ ହଳ ଧରା ଚାଲିଛି। ବ୍ଲୁ। ହଁ। ବ୍ଲୁ, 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 ଗୋଡ଼ ତଳ ବ୍ଲୁ। ଚାଲ। ଗାଇଜ୍, ଆମ ଘରେ ଡୁଡ଼କା ହେଲା ନା, ଡୁଡ଼ୁକା ଫୁଲ। ତ ଗାଇଜ୍, ଡୁଡ଼କା ଖାଇଲୁ ନା, ହେଲା ନା ସପ୍ତାହଟେ ହେଲା ନା ଡୁଡ଼କା ଖାଇଲୁ ନା। ତ ଗାଇଜ୍, ଦେଖିଦିଅନ୍ତୁ ଜମି କେମିତି ଦେଖାଯାଉଛି। ଘାସ ଗୋଟେ ବି ନାହିଁ ପୁରା ଜମିରେ। ମଇ ମରା ଚାଲିଛି। ବ୍ଲୋ ବ୍ଲୋ ବ୍ଲୋ, ଗୁଡ଼ତଳ ଗୁଡ଼ତଳ। ତ ମଇ ମାରି ସାରିଲେ ଧାନ ବୁଣାଯିବ, ତାପରେ ଖତ ଝିଣ୍ଟା ଯିବ। ଗାଇଜ୍, ଘର ସାମ୍ନାରେ ଗୋଟେ ଫୁଲ ଗଛ ହେଇଛି, ତ ସେଥିପାଇଁ ଏଟା ତାଡ଼ିକିନା ଆଉ ଗୋଟେ ଜାଗାରେ ରୋଇବି। ପୁରା ରାସ୍ତାରେ କିନା ହେଇଛି। ଏବେ ଆଉ ଗୋଟେ ଜାଗାରେ ରୋଇବା ଗଛଟା, ଏଇ ଜାଗାରେ ଯେଉଁଟା ଆମ ରାସ୍ତା ସାଇଡ଼୍ରେ କିନା। ଗାଇଜ୍, ଗଛ ରୋଇଦେଲି ପୁରା, ଦେଖିଦିଅନ୍ତୁ ପୁରା ମସ୍ତ ହେଇଛି। ତ ବଞ୍ଚି ବି ଯିବ ପୁରା, କାହିଁକିନା ଚେର ଥିଲା, ସେଥିପାଇଁ ପୁରା ବଞ୍ଚିଯିବ। ଆଉ ଫୁଲ ହେଲେ ତ ପୁରା ଭଲ ଦେଖାଯିବ। ଆଉ ପୁରା ଗଛ ରୋଇଦେଲି, ପୁରା ମସ୍ତ ଦିଶୁଛି। ଆଉ ଫୁଲ ହେଲେ ବି ଭଲ ଦେଖାଯିବ, ତ ବଞ୍ଚି ବି ଯିବ, କାହିଁକିନା ଚେର ଥିଲା। ତ ଗାଇଜ୍, ଆଜି ଆମ ଘରେ ଶାଗ, ଦୁଇ ପ୍ରକାର ଶାଗ ହେବ, ଜଡ଼ା ସୁଜୁନା ଶାଗ ଆଉ ଏଟା କିଟା କି ବୋଡା ଶାଗ। ବୋଡା ଶାଗ ଦେଖିଦିଅନ୍ତୁ, ସୁଜୁନା ଶାଗ। ତ ଆଜି ଖାଇବା ପୁରା ଭିଟାମିନ୍ ଜିନିଷ। ଚାଷ ସରିକିନା ଏଟା କିଟା କି ବର୍ଷା ହେଉଛି, ବର୍ଷା ପାଗରେ ଆଜି ଖାଇବା ଶାଗ।
ବଡା ଶାଗ ବହୁତ ମିଠା ଲାଗେ।
ଆଉ ବୋଡା ଶାଗ, ସୁଜନା ଶାଗରୁ ବୋଡା ଶାଗଟା ଭଲ ଲାଗେ, କିନ୍ତୁ ଭିଟାମିନ୍ ସୁଜନା ଶାଗ। ତ ଆଜି ଖାଇବା। ଏବେ ବଛା ଚାଲିଛି, ବାଛି ସାରିଲେ ମା ଗାଧିକିନା ରୋଷେଇ କରିବେ, ତାପରେ ପଖାଳ ଭାତରେ ଖାଇବା। ତ ଗାଇଜ୍, ମୁଁ ତ ଏବେ ଗାଧି ସାରିଛି ନା, କାହିଁକିନା ବର୍ଷାରେ ଭିଜିଗଲି। ତ ଗାଧି ସାରିଛି ନା, ଗାଧିକିନା ଏବେ ରେଡ଼ି ହେଇସାରିବି, ତାପରେ ରେଷ୍ଟ ନେବି ଟିକେ। ତାପରେ ରେଷ୍ଟ ନେଇ ସାରିଲେ ତାପରେ ମା ଗାଧିବେ, ତାପରେ ରୋଷେଇ କରିବେ, ତାପରେ ଏକାବେଳେ ଖାଇବୁ। ଗାଇଜ୍, ଏବେ ଗାଧିକି ଆସିକି ରେଡ଼ି ହେଇସାରିଲି। ତ ମା ଏବେ ରୋଷେଇ କରୁଛି, ରୋଷେଇ କରିସାରିଲେ ଖାଇବା। ଶାଗ କରା ଚାଲିଛି, ସୁଜନା ଶାଗ ହେଉଛି। ତ ସୁଜନା ଶାଗ ରୋଷେଇ ହେଇସାରିଲେ ଖାଇବା। ଏବେ ପିଆଜ କାଟୁଛନ୍ତି। କୋଉଠୁ? କେତେଟା? ଆଉ ସୁଜନା ଶାଗରେ ଯେତିକି ଜାଣିଥାନ୍ତ, ସୁଜନା ଶାଗରେ ଯେତିକି ପିଆଜ ଦେବ ସେତିକି ଭଲ ଲାଗେ, ମିଠା ଲାଗେ। କିନ୍ତୁ ମୁଁ ବି ବେଶୀ ପିଆଜ ଖାଏ। ଏବେ ବହୁତ ବର୍ଷା ବି ହେଉଛି, ଦେଖିଦିଅନ୍ତୁ। ଆଉ ଗୋଟେ ଆମ ସେରା ଅଛି। ଆଉ ତ ଏବେ ଏଇଟା ତ ଏବେ କିଛି ଫେରିଯିବ। ତ ଗାଇସ୍, ଲାଗିଯିବ ଆହୁରି 10-15 ମିନିଟ୍ ରୋଷେଇ। ରୋଷେଇ ହେଇସାରିଲେ ଖାଇବା, ତାପରେ ଶୋଇବା। କି ଖାଇସାରିକି ଏବେ ଶୋଇବା। ବହୁତ ବର୍ଷା ହେଉଛି ଏବେ। ଆଜି ଦିନ ଯାକ ହେଇପାରେ ବର୍ଷା, କାହିଁକିନା ପୁରା ମେଘୁଆ କରିକି। ତ ଏବେ ଶୋଇବା। ଗାଇଜ୍, ଏବେ ଶୋଇକି ଉଠିଲି, ତ ଦେଖିଲି ବେଳକୁ ବହୁତ ବର୍ଷା ହେଇଯାଇଛି ପୁରା। ମା, ବହୁତ ବର୍ଷା ହେଇଯାଇଛି ପୁରା। ଆଜି ପହ୍ଲା ବୁଣା ହେଇଥିଲା, ପହ୍ଲା କିଆରରେ ପୁରା ପାଣି, ଦେଖିଦିଅନ୍ତୁ। ଏଇଠି ଧାନ ପହ୍ଲା ବୁଣା ହେଇଥିଲା, ଆଜି ବୁଣା ହେଇଥିଲା ସକାଳେ। ତ ପୁରା ବର୍ଷା ହେଇଯାଇଛି, ପୁରା ପାଣି ପ୍ୟାକ୍। କିଛି ବର୍ଷା ହେଇ ବି ପାରେ, କାହିଁକିନା ମେଘୁଆ ପୁରା କରିଛି। ଲଘୁଚାପ ହେବ କିସ। ବାହାରେ ଶୁଖେଇବୁ ଭିତରେ? ଗୋରା ବାଲ୍ଟି ମା ଦେଇଛି ନା ଦେଇଦେବି। କେତେ ଟାଇମ୍ ହେଲାଣି କି? 3:30 ହେଲା। ନହେଲେ ପାଣି ପଡ଼ୁନା କି? ଗାଇଜ୍, 4ଟା 19 କଲା ନା, ତ ଏବେ ପାଣି ପାଇଯିବା। 4:30ରେ ପାଣି ପଡ଼ିବ। ଆଉ ବର୍ଷା ବି ହେଉଛି। ତ ଗାଇଜ୍, ପାଣି ନିଏ ପଡ଼େ, ପାଣି ପଡ଼ିବ। ଆହୁରି ମିନିମମ୍ 10 ମିନିଟ୍ ଅଛି, ତ ପାଣି ପଡ଼ିଲେ ନେବା ଗାଇଜ୍। ତ ଗାଇଜ୍, ଏବେ ବସିବା। ଆଉ ମେଘୁଆ କରିଛି ପୁରା। ଆଜି ବର୍ଷା ଆଉ ଛାଡ଼ିବନି।
ଦେଖିଦିଅନ୍ତୁ ମୋର ଭାଇ ଭଉଣୀମାନେ। ଏବେ ଗୋଟେ ବସ୍ଟା ଆସୁଛି, କେଉଁ ଗାଁକୁ ଗୋଟେ ବାହାଘର ଯାଇଥିଲା, ସେଥିପାଇଁ ବସ୍ଟା ଏବେ ଆସୁଛି। ତ ଇଆଡ଼ୁ ଗଲା, ବେକ୍ କରିନା ଆମ ମଣ୍ଡପରୁ ଆସିଲା। ଆମ ଯେଉଁଟା କହୁଛି ଲକ୍ଷ୍ମୀ ପୂଜା ମଣ୍ଡପ, ବସ୍ଟା ଏବେ ରିଟର୍ଣ୍ଣ କରୁଛି। ଏବେ ପାଣି ପଡ଼ିଲା, ତ ଏବେ ପାଣି ନେବା ଘରକୁ। ଆମ ଗାଁକୁ ଏବେ ଶାଢ଼ୀ ବିକିବା ପାଇଁ ଆସିଅଛି କାର୍ ଗାଡ଼ିରେ। ତ ସମ୍ବଲପୁରୀ ଶାଢ଼ୀ, କଟନ୍ ଶାଢ଼ୀ। ତ ଯିବା, କାହିଁକିନା ଆମ ସାହିର ଲୋକ ପୁରା ପ୍ୟାକ୍ ହେଇছে ନା। ତ ଯିବା ଏବେ, ଆମେ ବି ଦେଖିବା। ତ ଦେଖନ୍ତୁ।
ପସନ୍ଦ କର, ହେଠୁ ଦେଖବା। ସିଏ ଯୋଉଟା ପସନ୍ଦ କରିବେ ନାଇଁ, ଏ ଯୋଉଟା ଧରିଥିଲେ ସେଇଟା ଭଲ ଲାଗେ।
ଏଇଟା ଭଲ ଲାଗୁଛି।
ହୁଁ, ଏଇଟା କାନିଟା, ଏଇଟା କାନିଟା ଦେଖ କେମିଟା ଯେ।
ଏଇଟା ବି ଭଲ ଲାଗୁଛି, ଏଇଟା ସିନା ତାହା ଅଛି।
ହୁଁ, ନୂଆ ଡିଜାଇନଟା ଦେଖ।
ନୂଆ ଡିଜାଇନ ଆଉ।
ତା ଧଡ଼ିଟା ଉଷାରିଆ ହେଇଛି। ଏଇଟା ତା
ଏଇ ମୁହଁଟା ବଢିଆ ବଢିଆ ଅଛି ମୁହଁଟା।
ତା ମୁହଁଟା ସେଇଟା ଅଲଗା କାମ ହେଇଛି। ତା ଧଡ଼ିଟା ଦେଖୁଛ ନା, ନୂଆ ଷ୍ଟାଇଲ ଏଟା ଏଇଟା। ଆଉ ଅଲଗା ଦେଖେଇଲ, ସେଇଟା ଅଲଗା ରଖିଦେଇକି ନା। କେ ହଁ, ସେଇଟା ଥାଉ, ଅଲଗା ଆଉ ଅଲଗା ଦେଖ ତ। ଦେଖିବେନି ଆଉ ସେ କିଣିବେ ଶାଢ଼ୀରେ, ଆଉ ତାଙ୍କର ଟିକେ ନାଇଁ ପସନ୍ଦ ହବ। ଯୋଉଟା ଧରିଛ କହୁଥିଲେ।
ଇଏ ଫଟୋ କଲା।
ମାଇଁ ଜଣେ ଗୋଟେ ଶାଢ଼ୀ କିଣିଲେ, ରେଟ୍ ପଡ଼ିଲା 7500 କି 8000 କେତେ। ତ ପାଣି ନେଉଥିଲି, ଆଉ ଦୁଇ ଗରା ଏବେ ନେବା, ଝାଳ ବି ବାହାରୁଛି। ତ ଏବେ ମା ଗରା ଦେଲେ, ଏବେ ଧରିନା ଯିବି।
9000 ଇଆଡ଼େ କିଣିଲେ।
ହଁ, 9000 5 କି 9000।
କେତେ?
9000 5000, 9500 କି 9000।
ସେଟା କାଟିବେନି।
ସେଇଟା କିଣିଥିଲା, ସେଠି କେତେ ଲୋକର ମୁହୁରା ପହଞ୍ଚି ଯାଉଥିବ, ଲେଡ଼ିଜ୍ ମୁହୁରା। କହୁଥିଲେ ନା। ଘରେ ଝାଳ ବାହାରିଲା ନା, ତ ଏଇ ଡ୍ରେସ୍ ଚେଞ୍ଜ କରିନା ଅଲଗା ଡ୍ରେସ୍ ଚେଞ୍ଜ କରିବା। ଶାଢ଼ୀ ତ ନାଇଁ କିଣିଲେ ହେଲେ ପୁଣି ସେଠି ବରବରେ ହେଇଯାଉଛି ସବୁ ତ। ତ ଗାଇଜ୍, ଆଜିର ବ୍ଲଗ୍ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଆସିବ କାଲି। ତ ଆପଣମାନେ ମୋତେ ଫୁଲ୍ ସପୋର୍ଟ କରିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ରାଧେ ରାଧେ, ଜୟ ଜଗନ୍ନାଥ। Thank you for watching, bye.